ଆଜି ବି ବଞ୍ଚି ରହିଛି ଗ୍ରାମାଞ୍ଚଳରେ ତେଲ ପ୍ରସ୍ତୁତିର ପୁରାତନ ପଦ୍ଧତି। ଆଜିର ଆଧୁନିକ ଯୁଗରେ ମଣିଷ ଆଧୁନିକ ଜ୍ଞାନକୌଶଳ ସହିତ ଆଧୁନିକ ଯନ୍ତ୍ରପାତିର ବ୍ୟବହାର କରୁଛନ୍ତି। ତାର ଦୈନନ୍ଦିନ ଜୀବନ ସମ୍ପୂର୍ଣ୍ଣ ଭାବେ ଆଧୁନିକ ଯନ୍ତ୍ରପାତି ଓ ଆଧୁନିକ ସାମଗ୍ରୀ ଉପରେ ନିର୍ଭର କରିଆସୁଛନ୍ତି। ତଥାପି ଅତ୍ୟାଧୁନିକ ସଭ୍ୟତା ଭିତରେ ଆଜି ବି କେତେକ ଗ୍ରାମାଞ୍ଚଳ ମାନଙ୍କରେ ପୁରାତନ ଯୁଗର ସାମଗ୍ରୀ ସବୁ ବଞ୍ଚିଛି ମାତ୍ର। ଧାନ କୁଟା ଢିଙ୍କିରେ ଧାନ କୁଟିବା, ହଳ ଲଙ୍ଗଳରେ ଚାଷ କରିବା, ବଳଦମାନଙ୍କ ଦ୍ୱାରା ଧାନ ଅମଳ କରିବା, ପୁରାତନ ପଦ୍ଧତିରେ ତେଲ ପେଶିବା, ଦା ଦ୍ୱାରା ଧାନ କାଟିବା ଆଦି ଆଜି ବି କାମ ଗ୍ରାମାଞ୍ଚଳର ଲୋକମାନେ କରୁଛନ୍ତି। ନବରଙ୍ଗପୁର ଜିଲ୍ଲାର କିଛି ଗ୍ରାମାଞ୍ଚଳରେ ଦେଖିବାକୁ ମିଳିଛି ଏକ ପୁରାତନ ପଦ୍ଧତିରେ ବିଭିନ୍ନ ପ୍ରକାର ତେଲ ପେଶୁଥିବାର। ଦୁଇଟି କାଠ ଗଣ୍ଡି ସାହାଯ୍ୟରେ ତେଲ ପେଶୁଛନ୍ତି। ଟୋଲରୁ ତୋଳା ତେଲ ବାହାର କରିବା ପଦ୍ଧତି ଦେଖିବାକୁ ମିଳିଛି। ତେଲ ପ୍ରସ୍ତୁତି କରିବା ପାଇଁ ବଜାରରେ ଅନେକ ପ୍ରକାର ଯନ୍ତ୍ରପାତି ଉପଲବ୍ଧ ଥିଲେ ମଧ୍ୟ ଗରିବ ଶ୍ରେଣୀର ଲୋକେ ତାହା କିଣିବାକୁ ଅସମର୍ଥ। ତାଛଡ଼ା ଆଖପାଖ ଗ୍ରାମରେ ସେସବୁ ଯନ୍ତ୍ରପାତି ମାଧ୍ୟମରେ ବ୍ୟବହାର କରୁଛନ୍ତି। ଗ୍ରାମାଞ୍ଚଳରେ ଅର୍ଥ ଅଭାବରୁ ବାଧ୍ୟ ହୋଇ ପୁରୁଣା ପଦ୍ଧତିକୁ ଛାଡ଼ି ପାରୁନାହାନ୍ତି ଲୋକେ। ଜଙ୍ଗଲକୁ ଯାଇ ଟୋଲ ସଂଗ୍ରହ କରି ଆଣି ତାକୁ ଚୋପା ଛଡ଼େଇ ଭଲକି ଛେଚି ସିଝେଇ ଦିଅନ୍ତି। ତାପରେ ତାକୁ ଛୋଟ ଛୋଟ ଟୋକେଇ ପରି ଦେଖାଯାଉଥିବା ଦ୍ରବ୍ୟରେ ପୂରେଇ ମୁହଁକୁ ଭଲ ଭାବରେ ବନ୍ଦ କରି ଦୁଇଟି ଲମ୍ବା କାଠ ଗଣ୍ଡି ସହାୟତାରେ ଟୋଲରୁ ତେଲ ଚିପୁଡ଼ିଥାନ୍ତି। ଏହି ପଦ୍ଧତିରେ ଶୁଦ୍ଧ ତେଲ ବାହାର କରନ୍ତି। ଟୋଲ ତେଲ ଖାଇବା ପାଇଁ ଓ ଦେହରେ ଲଗାଇବା ପାଇଁ ବ୍ୟବହୃତ ହୋଇଥାଏ। ବଜାରରେ ମିଳୁଥିବା ଟୋଲ ତେଲ ଅଧିକ ଦାମ ସାଙ୍ଗକୁ ତେଲରେ ଅନେକ ଅପମିଶ୍ରଣ ରହୁଛି। ସେଥିପାଇଁ ଗ୍ରାମାଞ୍ଚଳ ଲୋକେ ନିଜ ପୁରାତନ ପଦ୍ଧତିରେ ତେଲ ପ୍ରସ୍ତୁତ କରି ବ୍ୟବହାର କରୁଥିବା କୁହନ୍ତି। ତେଲରେ ଅନେକ ଗୁଡ଼ିଏ ଔଷଧୀୟ ଗୁଣ ଥିବାରୁ ତାକୁ ଲୋକେ ଯତ୍ନର ସହ ସାଇତି ରଖିଥାନ୍ତି। ପୁରାତନ ପଦ୍ଧତିରେ ଯୋଡ଼ା, ସୋରିଷ, ରାଶିକୁ ପେଶି ତେଲ ବାହାର କରାଯାଇ ବଜାରରେ ବିକ୍ରୟ କରିଥାନ୍ତି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।